ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି ରେ, କିଏ ତମେ ଦିଟା କଣ ଏ କୁରାଢି ଶାବଳ ଫାବଳ ଧରିକି କୁଆଡେ ବାହାରିଛ କି?
ଯାଉଛୁ ପରା ଗଛ କାଟିବାକୁ।
ଗଛ କାଟିବାକୁ? ଓହୋ, ଏଇ ଯୋଉ ବାତ୍ୟା ଫନିରେ ଗଛ ଫଛ ସବୁ ଉପୁଡି ପଡିଛି, ତାକୁ ଯାଉଛ ସବୁ ସଫାସଫି କରିବାକୁ। ଯାଅ ଯାଅ ଯାଅ, ଏଥିରେ ସମାଜର ମଙ୍ଗଳ ହବ।
ନାଇଁ ମ, ଗଛ ସଫା କରିବ କି?
ଆଉ?
ଆମେ ଯାଉଛୁ ସବୁ ସାଇଜିଆ ସାଇଜିଆ କାଠ ଗଡି ଦେଖିକି କାଟିକି ନେଇ ଆସିବୁ।
କାଟିକି ନେଇ ଆସିବାକୁ ଯାଉଛ?
ତୁମେ କଣ ଜାଣିନ କି? ସରକାର ପରା କହିଦେଇଛନ୍ତି, ଯେତେ ସବୁ ଗଛ ଡାଳ ଭାଙ୍ଗିଛି ତାକୁ ସଫା କରିବା ପାଇଁ ସରକାରଙ୍କ ପାଖରେ ଯଥେଷ୍ଟ ଲୋକବଳ ନାହିଁ, ତେଣୁ ଯାହା ପାରୁଛ ପବ୍ଲିକ ଲୋକ ତମେ ସବୁ କାଟିକି ନେଇଯାଅ।
ସେ ସମୟ ବି ନାହିଁ।
ହଁ, ସେଇଥିପାଇଁ ତାହେଲେ ତମେ ଦିଟା ଅଣ୍ଟା ଭିଡିକି ବାହାରିଛ।
ଆଉ ସରକାର କହିନଥାନ୍ତେ ଅଲଗା କଥା, ସରକାର ଯେତେବେଳେ କହିସାରିଲେଣି,
ଏ ସୁଯୋଗକୁ ଆଉ ହାତ ଛଡା କରିବାର ଅଛି?
ଆଚ୍ଛା, ତମେ ତ ରାଜଧାନୀରେ ରହିବା ଲୋକ, ତମର ତ କାଠ ଜାଳ କିଛି ଦରକାର ନାହିଁ। ତମେ ସେ କାଠ ଆଣିକି କରିବ କଣ?
ବେପାର।
ବେପାର କୋଉଠି?
ଜାଗା କଣ ଅଭାବ ହେଇଛି? ଭଲ ସାଇଜିଆ ସାଇଜିଆ କାଠ ଆଣିକି ଚିରେଇ ଦେଲେ, ଯୋଉ ଜାଗାରେ ସବୁ ଚିରା କାଠ ଦରକାର ହଉଛି ସେଠିକି ନେଇଗଲେ କୁଇଣ୍ଟାଲ ରେଟରେ ବିକ୍ରି ହେଇଯିବ।
ଆଉ ଭଲ କାଠ ଯଦି ନ ମିଳିଲା, ଯୋଉ ଗଛ ସବୁ ଅଧା ଢଳିକି ଅଛି, ଅଧା ଉପୁଡ଼ିକି ଅଛି, ତାକୁ ସବୁ ଆମେ ଖୋଳିକି ନେଇ ଆସିବୁ।
ହଁ, କିଏ ବେପାରଟା କରିବୁ ଭଲ କି କାହିଁ ନ କରିବୁ?
କଣ କହିଲ ରେ କୁଳାଙ୍ଗାର? ଯୋଉ ଗଛ ଅଧା ଉପୁଡିଛି କି ଅଧା ଢଳିକି ରହିଛି ତାକୁ କାଟିକି ନେଇ ଆସିବ?
ହଁ, ସେଠି କଣ ଆମକୁ କିଏ ଜଗିଛି କି ଆମେ କାଠ କାଟିକି ଆଣିପାରିବୁନି?
ସରକାର କହିନଥାନ୍ତେ ଅଲଗା କଥା, ସରକାର ଯେତେବେଳେ କହିଦେଇ ସାରିଛନ୍ତି, ପୁଣି ଖବର କାଗଜରେ ବାହାର କରିଛନ୍ତି,
ଏ ସୁଯୋଗକୁ କଣ ହାତ ଛଡା କରିବା କଥା?
ଆଚ୍ଛା, ଏଇ ଖବରଟା ଉପରେ ତମର ନଜର ପଡିଗଲା, ତମେ କାଠ ମାଫିଆ ଭଳିଆ ନିଜ ସ୍ୱାର୍ଥ ସାଧନ ପାଇଁ ବାହାରି ପଡିଲ।
ଓ ଭାଇ, ଏ ବୁଢା କଣ ଆମକୁ କାଠ ମାଫିଆ କହିଲାଣି?
ହଁ, ତମେ କଣ ଆମକୁ କାଠ ମାଫିଆ କହିଲଣି?
ଖାଲି ସେତିକି ନୁହେଁ, ତମକୁ ଚୋର ଖଟ ଭଳିଆ ଶବ୍ଦ କହିବା କଥା।
କାହିଁକି କହିବା କଥା? ନାଇଁ ନାଇଁ, କାହିଁକି କହିବା କଥା?
ସରକାର କହିନଥାନ୍ତେ ଅଲଗା କଥା, ସରକାର ଯେତେବେଳେ କହିସାରିଲେଣି।
ହଁ, ସରକାର କହିଲେ, ତାପରେ ଖବର ବାହାରିଲା, ଆମେ କାଠ କାଟିବାକୁ ବାହାରିଲା ବେଳକୁ ବୁଢା ଆସିକି ଅନୁକୂଳ ବିଗାଡୁଛି।
ଅନୁକୂଳ ବିଗାଡୁଛି? ଆଚ୍ଛା, ନିଜ ସ୍ୱାର୍ଥ ପାଇଁ ସେ ଖବର ଉପରେ ତୁମର ନଜର ପଡିଲା, ଆଉ ଗୋଟେ ସମୂହ ସ୍ୱାର୍ଥ ପାଇଁ ଖବର ବାହାରିଥିଲା, ସେ ଖବର ଉପରେ ତୁମ ନଜର ପଡିଲାନି?
ସମୂହ ସ୍ୱାର୍ଥ କଣ କି ଭାଇ?
ତୁ ବୁଢାକୁ ପଚାରୁନୁ, ବୁଢା କହିବ।
ସମୂହ ସ୍ୱାର୍ଥ ମାନେ ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହବ, ସେଇଭଳିଆ ଗୋଟେ ଖବର ବାହାରିଥିଲା, ତା ଉପରେ ତୁମ ନଜର ପଡିନି?
ହଉ, ଆମର ତ ନଜର ପଡିନି, ତମର ଯଦି ନଜର ପଡିଛି ତାହେଲେ କହୁନ।
ହଁ, କହୁନ।
ଏବେ ସିଟି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଗ୍ରୀନ ଅପରେସନ ଆରମ୍ଭ କରିଛି, ତା ଉପରେ ନଜର ପଡିନି?
ଗ୍ରୀନ ଅପରେସନ କଣ କି ଭାଇ?
ବୁଢାକୁ ପଚାରୁନୁ, ବୁଢା କହିବ।
ଗ୍ରୀନ ଅପରେସନ ହେଲା ଅଧା ଉପୁଡା ଗଛ ପାଇବ ନୂଆ ଜୀବନ।
ମାନେ?
ମାନେ ସହରରେ ତ ଅନେକ ଗଛ ମୂଳରୁ ଉପୁଡି ପଡିଛି, ଆଉ ଯୋଉ ସବୁ ଗଛ ଅଧା ଉପୁଡା ଅବସ୍ଥାରେ ଅଛି,
ଯୋଉଗୁଡାକ ସବୁ ଆମେ କାଟିକି ନେଇ ଆସିବା ବୋଲି କହୁଛନ୍ତି।
ଚୁପ୍! କହିଲା ଆମେ କାଟିକି ନେଇ ଆସିବୁ। ସେଇ ସବୁ ଅଧା ଉପୁଡା ଗଛକୁ ପୁଣି ଥରେ ଜୀବନ୍ୟାସ ଦିଆଯିବ।
ଆମେ କଣ ଭଗବାନ ନା ଆମେ ତାକୁ ଜୀବନ୍ୟାସ ଦବୁ?
ତମେ କାହିଁକି ଭଗବାନ ହବ? ସେଇ ଅଧା ଉପୁଡା ଗଛ ଜୀବନ୍ୟାସ ପାଇଲେ ସେଇ ଗଛ ହିଁ ହବ ଆମ ପାଇଁ ଭଗବାନ।
ହେଲେ ଆମେ କଣ କରିବୁ?
ତୁମେ ତୁମ ଅଞ୍ଚଳରେ ଅଧା ଉପୁଡା ଗଛକୁ ବନ ବିଭାଗ ସହିତ ମିଶିକି ସେ ଗଛକୁ ସିଧା କରିବ, ତା ମୂଳରେ ମାଟି ଦେଇକି ତାକୁ ଭଲ କି ପୋତିବ।
ଯେତେ ଯାହା କଲେ ସେ ଗଛ ଆଉ ବଞ୍ଚିବ ନା?
କାହିଁକି ବଞ୍ଚିବନି? ତାକୁ ବଞ୍ଚେଇବା ପାଇଁ ତା ମୂଳରେ ପାଣି ଢାଳିବ।
ତାମାନେ ଆମେ ଶ୍ରମଦାନ କରିବୁ?
ହଁ, ଶ୍ରମଦାନ, ପୁଣି ସ୍ୱେଚ୍ଛାକୃତ ଭାବରେ ଶ୍ରମଦାନ।
ସ୍ୱେଚ୍ଛାକୃତ କଣ କି ଭାଇ?
ତୁ ବୁଢାକୁ ପଚାରୁନୁ, ବୁଢା କହିବ।
ଯେ ଗ୍ରୀନ ଅପରେସନ ନାମରେ ରହିଛି ପ୍ରୟାସ ଏ ବନ ବିଭାଗର। ଯେଉଁ ସବୁ ଗଛ ଅଧା ଉପୁଡ଼ିଛି ତାର ହେବ ପୁନରୁଦ୍ଧାର, ପୁଣି ଥରେ ସବୁଜିମା ଫେରିବ ଏ ସହରର। ସେଥିପାଇଁ ଯାଇ ନିଜ ଇଚ୍ଛାରେ ତାଙ୍କ ସହ ଶ୍ରମଦାନ କର।
ତାମାନେ ଦେଖ ଖବର
ଆଉ ରଖ ନଜର।
ହଁ।